ଚିନ୍ତା କରିଛ, ଭାଇଙ୍କର ଗୋଟିଏ ଜିଦି, ମୁଁ ମେଡିକାଲ ପାଠ ପଢିବି, ମୁଁ ନର୍ସ ଚାକିରି କରିବି। ହେଲେ ମୁଁ ତ କେବେ ମନା କରିନାହିଁ।
ମୁଁ କିନ୍ତୁ ମନା କରୁଛି।
ମାମୁଁ।
ଚୁପ୍! ମୋ ଧରମ ଭଉଣୀ ଭିଣେଇ ମରିଗଲା ପରେ ତୁମ ଭାଇ ଭଉଣୀ ଦି ଜଣଙ୍କୁ ଆଣି ମୋ ଘରେ ରଖିଲି।
ମାମୁଁ। ମାମୁଁ।
ଯାହା ଯୋଉଠୁ ଆଣିଦେଲି ଦିହେଁ ମିଶି ଗେଫା ମାରିଲ। ମୁଁ ଭାବିଥିଲି କଣ ନା ଭଣଜାଟା ରୋଜଗାର କରି ମତେ ପୋଷିବ, ଟଙ୍କାଟିଏ ଦେଖାଇଲା ନାହିଁ। ଆଉ ତୁ ନିଜକୁ ରଜା ଝିଅ ଭାବିଛୁ, ଡାକ୍ତରାଣୀ ହବା ପାଇଁ ସ୍ୱପ୍ନ ଦେଖୁଛୁ।
ମାମୁଁ।
ଏ ଯା, ଚୁପଚାପ ଘର ଭିତରେ ଖାଇ ପିଇ ବସ। ଏ ଯା କହୁଛି।
ନା, ମୁଁ କେବେ ବି ଚୁପଚାପ ଏଇ ଘର ଭିତରେ ବସି ପାରିବିନି। ମୋ ଭାଇଙ୍କ ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି। ସେ ଚନ୍ଦନ ଦାସ ପାଖରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ଚନ୍ଦନ ଦାସ? ଏ କୋଉ ଚନ୍ଦନ ଦାସ ଲୋ?
ମେଡିକାଲ କଲେଜର ପିଅନ ଚନ୍ଦନ ଦାସ। ପ୍ରାଇଭେଟ କଲେଜକୁ ମୁଁ ଯାଇଥିଲି ଆଡମିସନ ପାଇଁ, ସେମାନେ ସେଠି ମୋତେ ମନା କରିଦେଲେ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଯାଇଥିଲି, ସେମାନେ ବି ଫେରେଇ ଦେଲେ। ଆଉ ସେ ଚନ୍ଦନ ଦାସ ମୋ ସାର୍ଟିଫିକେଟକୁ ସବୁଦିନ ପାଇଁ ଚିରି ଦେଲେ।
ଭଲ କଲା, ସାର୍ଟିଫିକେଟଟାକୁ ଚିରି ଦେଇ ବେଶ ଭଲ।
ନାଇଁ ବାବୁ, ନାଇଁ ବାବୁ।
ଡାକ୍ତରାଣୀ ହେଇ ଯେମିତି ଆମକୁ ସ୍ୱର୍ଗକୁ ନବୁ।
ମାମୁ।
ଝିଅ ପିଲାଟା ରାତି ପାହିଲେ ପର ଘରକୁ ଯିବୁ, ଟଙ୍କା ଖର୍ଚ୍ଚ କରି ପାଠ ପଢେଇବୁ ଆମେ, ଆଉ ତୁ ଶେଷରେ ରୋଜଗାର କରି ପର ପୋଷିବୁ।
ମାମୁ। ମାମୁ।
ଅନାନି, ମୁଁ ଗୋଛି କଟା ଗୋଛାଇ କାଇଦା କରି ଏମିତି ଗୋଛି କାଟିବି ରାଣ୍ଡି ଛୁଆ ଆଉ ଆଗକୁ ପାଦ ପକେଇ ପାରିବୁନି।
ମାମୁ।
ଏ ଯା, ସେ ଡାକ୍ତରାଣୀ ହବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେ। ଚୁପଚାପ ଯାଇ ଘର ଭିତରେ ଖାଇ ପିଇ ବସ। ଏ ଯା କହୁଛି।
ନା, ମୁଁ ଦେବିନି। ମୁଁ ମାନୁଛି ବାବୁ, ମୋ ବାପା ବୋଉ ମରିଗଲା ପରେ ତମେ ଆମ ଭାଇ ଭଉଣୀ ଦିଟାକୁ ଏଡ଼ିଟାରୁ ଏଡ଼େ ପର୍ଯ୍ୟନ୍ତ କରିଛ। ହେଲେ ମାମୁଁ, ଆମର କଣ ନିଜର ଭବିଷ୍ୟତ ବୋଲି କିଛି ନାହିଁ? ଆମେ କଣ ନିଜ କଥା ବୁଝିବାର ଅଧିକାର ଆମର ନାହିଁ? ନା, ମୁଁ ତମର କୌଣସି କଥା ଶୁଣିବିନି। ଆଜି ଭାଇ ଘରକୁ ଆସୁ, ଯେମିତି ହେଲେ ବି ଏ କଥାରେ ମୁଁ ଫଇସଲା କରିବି। ଆଉ ଭାଇ ନ ଫଇସଲା କଲା ପର୍ଯ୍ୟନ୍ତ ମୁଁ ଏ ଘରେ କେବେ ବି କାହା କଥା ଶୁଣିବିନି। ଆଉ ଏ ଘରେ ପାଣି ପର୍ଯ୍ୟନ୍ତ ଗ୍ରହଣ କରିବିନି। କିଛି ମୁଁ ଶୁଣିବିନି।
ଜ୍ୟୋତି, ଜ୍ୟୋତି, ଏ ଯାଉନୁ, ତୋ ଭାଇ ଆସିଲେ କି ଫାଇନାଲ କରିବ ମୁଁ ଟିକେ ଦେଖିବି। ମୁଁ ଗୋଛି ଗୋଟା ଗୋଛାଇ ତୋ ଭାଇକୁ ମୁଁ ସ୍କୁଲ ମାଟି ମଡେଇ ଦେଇନି, ପର ମଦ ପାଇଁ ତାକୁ ଅବାଟରେ ପଠେଇ ଦେଇଛି ମୁଁ। I, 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 I. ଆଉ ତୁ ପାଠ ପଢିଲେ ଟଙ୍କା ଖର୍ଚ୍ଚ ହବ, ତୋ ବାପା ନାଁରେ ଥିବା ସବୁ ସମ୍ପତ୍ତି ଶେଷରେ ବିକ୍ରି ହେଇଯିବ। ଏ ଶେଷରେ ମୁଁ ପାଇବି କଣ? I, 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 I. ଏ କଣ ଭୁଲ କହିଲି କି? ଏ ନା, ଠିକ କହିଲି।
ମୁଁ ବାବୁ, ବାବୁସାନ, ଭଲ ଇନସାନ, ହେଲେ ଦୁନିଆ ପାଇଁ ଶୈତାନ। ଏ ବାବୁ, ଏ ଆରେ କାହା ସହିତ ରହି ଗପୁଛ? ଆରେ ମୋ ଭଉଣୀ ଜ୍ୟୋତି କୁଆଡ଼େ ଗଲା?
ଓ ଅଲି ଅଳି ରାଗ ଜେମା ତ ସୁନା କୁଲେଇ ରୂପା ଚାନ୍ଦ ପାଇଁ ଅଣସର ଘରେ ରୁଷି ବସିଛି ରେ।
ବସିଛି ମାନେ?
ତୁ ଘରେ ରହିଲେ ସିନା ଜାଣନ୍ତୁ। ସକାଳ ପହରୁ ମୁହଁଟାକୁ ଏତେ ବଡ଼ କରି ସେଇ ଗୋଟାଏ ଜାଗାରେ ବସିଛି ଯେ ବସିଛି। ଯେତେ ଡାକିଲେ ହୁଁଚୁ ହଉନାହିଁ।
ମୁଁ କିନ୍ତୁ ମାମୁଁ ବୁଝିପାରୁନି, ମୁଁ କିନ୍ତୁ ମାମୁଁ ବୁଝିପାରୁନି, ଆରେ ମୋ ଜ୍ୟୋତିର ହେଇଛି କଣ?
ହେ, ଯେତେ ଡାକିଲେ ଉଁଚୁ ହଉନାହିଁ। ସକାଳ ପହରୁ ମୁହଁରେ ପାଣି ଟୋପେ ଦେଇନି। ବାପା, ବାପା, ତୁ ତ ଆସିଲୁଣି, ତା ତ ଗେହ୍ଲା ଭଉଣୀକି ତୁ ନିଜେ ବୁଝେଇବୁ ଯାରେ।
ଓ ମାମୁଁ, ଆରେ ଜ୍ୟୋତିକି ତମେ କଣ କିଛି କହିଛ?
କିରେ, ମୋର ଗୋଟାଏ ବୋଲି ଭାଣିଜି, ମୁଁ ପୁଣି ତାକୁ କଣ କହିବି?
ଆରେ ସାହି ପଡ଼ିଶା, ଗାଁ ସାଥୀ, ଏମିତି ଆଉ କିଏ?
ବେ ସାଇ ପଡ଼ିଶା ଗାଁ ସାଥୀ ହେ ନା।
କୋଉଟା? ଆରେ ମୋ ଜ୍ୟୋତି ଆଖିରୁ ଲୁହ ଝରିଲେ ମତେ ଲାଗେ ଆକାଶରୁ ମେଘ ବରଷୁଛି। ମୋ।
ଜ୍ୟୋତି ରୁଷି ବସିଲେ ମତେ ଲାଗେ ଯେମିତି ଆକାଶରେ କଳାହାଣ୍ଡିଆ ମେଘଟା ଫୁଟି ଯାଇଛି। ଆମ ଜ୍ୟୋତି ଉପରେ ଯିଏ ନଜର ଉଠେଇ ଚାହିଁବ, ସେମିତି ଲାଗିଲେ ମୋ ଦେହରେ ଖାଲି ରକ୍ତ ଗୁଡ଼ା ଟକମକ ହେଇ ଫୁଟୁ। ଏ ମାମୁଁ, ଏ କହ, କାହା ଉପରେ ମୁଁ ରାଗ ସୁଝାଇବି? ଆରେ ସେ ଲୋକଟାର ନାଁଟା ମତେ କହିଦିଅ।
ଓହୋ, ଏ ଭଣଜା, ତୁ ଟିକେ ଥୟ ଧର। ଏ ମୁଁ ଜାଣେ ବେ, ମୁଁ କଣ ବେ, ଏ ଦେଶ ଦୁନିଆର ଲୋକମାନେ ଜାଣନ୍ତି ତୋ ଭଉଣୀକୁ ତୁ କେତେ ଭଲ ପାଉ। ତୋ ଭଉଣୀ ହଉଛି ତୋ ଛାତିର କଲିଜା ବେ, ତୋ ଜୀବନ ସିଏ। ଏ ବାପା, ଶୁଣୁ ଶୁଣୁ ବାପା, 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 ତାର ସବୁ ଜିଦି ତୁ ପୂରଣ କଲୁ, ଏ ଗୋଟାଏ ଜିଦି ପୂରଣ କଲୁନି, ସେଇଥିପାଇଁ ସେ ରୁଷି ବସିଛି।
ଆରେ ମୁଁ କିନ୍ତୁ ବୁଝିପାରୁନି ତାର ହେଇଛି କଣ। ଆରେ କାହିଁକି ସେ ରୁଷିଛି?
ମେଡିକାଲ ପାଠ ପଢିବ, ଡାକ୍ତରାଣୀ ହବ, ମଣିଷ କାଟି ଅପରେସନ କରିବ। ଏ ଯାଉନୁ, କି ଡାକ୍ତରାଣୀ ହବ ବା କି ମଣିଷ ମାରିବ? ଶଳା ବୋପାଟା ଜୀବନ ସାରା ମଢ କାଟି କାଟି ମଲା, ଝିଅ କହୁଛି କଣ ମୁଁ ଡାକ୍ତରାଣୀ ହେବି। କଣ ଭୁଲ କହିଲି କି? ହେ ନା, ଠିକ।
ତମେ ଭୁଲ କହିଲ ବାବୁ, ତମେ ଭୁଲ କହିଲ। ଆରେ ଆମେ ଭାଇ ଭଉଣୀ ହାରି ଘରେ ଜନ୍ମ ହେଇଛୁ ସତ, ହେଲେ ମୋ ଭଉଣୀ ଡାକ୍ତର ପଢିବ, ମଢ କାଟିବ। ଆରେ ମୋ ବାପାଟା ସିନା ମଢ କାଟୁଥିଲା, କିନ୍ତୁ ମୋ ଭଉଣୀ ପାଠ ପଢିବ, ବଡ଼ ମଣିଷ ହବ। ବୁଝିପାରୁଛ ନା ନାଇଁ ମାମୁଁ?
ଏତେ ଖୁସି ଆଉ ହନା ମ, ଏତେ ଆଉ ଭଉଣୀ ସ୍ୱାଗତ ଦେଖା ନା।
ଦେଖିବି।
ଅ ମୋ କହିବା କଥା, ଜ୍ୟୋତି ହେଲା ଝିଅ ପିଲାଟା, ପୁଣି ଗୋଟାଏ ଅଛୁଆଁ ହାଡ଼ି ଜାତିର। ଏ ଭଣଜା ଯେତିକି ପାଠ ପଢିଲା ପଢିଲା, ଏ ତାକୁ ଗୋଟେ ଭଲ ପିଲାଟିଏ ଦେଖି ହାତକୁ ଦି ହାତ କରିଦେଲେ ସେ ତା ଘର ସଂସାର କରିବ। ତୋର ସେ ଚିନ୍ତା ଅଛି? କହିଲା କଣ ନା ପାଠ ପଢି ଡାକ୍ତରାଣୀ ହବ। ଆଚ୍ଛା ଶୁଣ, ଆଚ୍ଛା ଆମ ଜାତିର କେଇଟା ଝିଅ ଡାକ୍ତରାଣୀ ହେଇଛନ୍ତି ମତେ ଟିକେ ତାଙ୍କ ନାଁ କହିଲୁ। ଏ ପାଗଳା, ସେ ପାଗଳାମି ବନ୍ଦ କର, ତା ମେଡିକାଲ ପାଠ ପଢିବା ଛାଡ଼। ଦେଖ ଦେଖ, ସେଠି ସେ କେମିତି ରୁଷି ବସିଛି ଦେଖ। ଓ ରଜା ଝିଅ ତ ରୁଷିଛି। କଣ ବୋପାଲ ଖୁସି?
ଏ ମାମୁଁ,
କଣ ଲୋ?
ଆରେ ତମେ ଠିକ କହିଛ ମାମୁଁ, ଠିକ କହିଛ।
କଣ ଠିକ କହିଛି?
ରଜା ଝିଅ ରୁଷିଛି।
ଚୁନା ଚୁନା ହସିଲେ ତୁ ଜହ୍ନଇଆ, କଇ କଇ କାନ୍ଦିଲେ ତୁ ମେଘ ବରସେ। ଚୁନା ଚୁନା ହସିଲେ ତୁ ଜହ୍ନଇଆ, କଇ କଇ କାନ୍ଦିଲେ।
ସବୁ ଲୁହ ହେଇ ଝରେ ମନର ମନେ ମନେ ମା ମନ ଆଜି କାନ୍ଦୁଛି। ରାଜାଝିଅ ରୁଷିଛି, ରାଜାଝିଅ ରୁଷିଛି, ରାଜାଝିଅ ରୁଷିଛି, ରାଜାଝିଅ ରୁଷିଛି।
ଭାଇ,
ହେ ଜ୍ୟୋତି, ଆଜିଠୁ ସବୁ ରାଗ ରୁଷା ଭୁଲି,
ଭାଇ, ଭାଇ,
ହେ ଜ୍ୟୋତି, ସବୁଦିନ ପାଇଁ ତୁ ସେ ରାଗ ରୁଷା ଭୁଲି ଯା।
ଭାଇ,
ଆରେ ତୋ ଭାଇ ଗୋଟେ ମଣିଷ, ତା ଛାତି ଭିତରେ ଗୋଟେ ଭାଇ ପୁଣିଆ ଅଛି ରେ ଜ୍ୟୋତି।
ଭାଇ,
ସେ ଭାଇ ସବୁ ସହିପାରିବ, ହେଲେ ତୋ ଆଖିରେ କେବେ ଲୁହ ସହିପାରିବନି ଜ୍ୟୋତି।
ହ୍ୟାଲୋ, ଏ ଭାଇ, ମୁଁ ଜାଣିଛି ଲୋ ଭାଇ, ମୁଁ ଜାଣିଛି ତୁ ମତେ କେତେ ଭଲ ପାଉ, ତୋ ଜୀବନଠୁ ଅଧିକ ତୁ ମତେ ଭଲ ପାଉ। ହ୍ୟାଲୋ ଏ ଭାଇ, ପିଲାଟି ଦିନରୁ ବାପା ବୋଉ ଆମମାନଙ୍କୁ ଛାଡ଼ି ଚାଲିଗଲେ, ସେଇଦିନ ଠାରୁ ତୁ ମୋ ପାଇଁ ମା ବାପା ହେଇଛୁ। ତୁ ନିଜେ ନ ଖାଇ ମତେ ତୁ ଭଲ ମନ୍ଦ ଖୁଏଇଛୁ। ତୁ ନିଜେ ଚିରା ଫଟା ପିନ୍ଧି ମତେ ଦାମୀ ଦାମୀ ଶାଢ଼ୀ ପିନ୍ଧେଇଛୁ। ମୋ ଦୁଃଖର ବୋଝକୁ ତୋ ମୁଣ୍ଡ ଉପରେ ଲଦି ଦେଇ ତୁ ଦୁନିଆ ବଡ଼ ଦାଣ୍ଡରେ ବାଟ ଚାଲିଛୁ। କାହିଁକି ଲୋ ଭାଇ, କାହିଁକି ତୁ ମୋ ପାଇଁ ଏତେ କଷ୍ଟ ସହୁଛୁ? ହେଲା, କାହିଁକି କଷ୍ଟ ସହୁଛୁ?
ସେଇଥିପାଇଁ ତ ନିଜକୁ ମୁଁ ଅନ୍ଧକାର କରିଦେଇଛି। ଆରେ ଯେତେ ଦୁଃଖ ଧନ ଆସିଲେ ବି ତୋ ଭାଇ କେବେ ବି ତୋତେ ଭୁଲି ପାରିବନି।
ଏ ଭାଇ, ନାଇଁ ଭାଇ, ନାଇଁ
ଆରେ ଦରକାର ପଡ଼ିଲେ ତୋ ଭାଇ ତୋ ପାଇଁ ଜୀବନ ଦେଇଦେବ।
ନାଇଁ ଭାଇ, ନାଇଁ।
ଆଉ ମନେ ରଖ, ଆଉ ତୋ ଉପରକୁ ଯିଏ ଆଙ୍ଗୁଠି ଉଠେଇ ଦେଖେଇବ ତା ପରିବାରଟାକୁ ମୁଁ ପୁରା ଛାରଖାର କରିଦେବି।
ବେ ଏଟା ଆଉ ଭଉଣୀ ସ୍ୱାଗତ ଦେଖାନି କିରେ, ସେ ତ ମନା କରୁଛି, ତୁ ତାକୁ ପାଠ ପଢିବା ପାଇଁ କାହିଁ ଏତେ ବାଧ୍ୟ କରୁଛୁ?
ମୋ ଆଶାଟା କିନ୍ତୁ କଣ ଆଶାରେ ରହିଯିବ ମାମୁଁ?
ହେ ଭାଇ, ମତେ ପାଠ ପଢିବା ପାଇଁ ତୁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବୁ?
ନିଜକୁ ମୁଁ ବିକ୍ରି କରିଦେବି। ହାତ ଯୋଡ଼ି ନେହୁରା ହଉଛି ମାମୁଁ, ଯେମିତି ହେଲେ ବି ମୋ ଜ୍ୟୋତି ପଢିବା ଦରକାର ମାମୁଁ। ତମେ ଯେମିତି ଯାହା କର ମାମୁଁ, ମୋ ଜ୍ୟୋତି ନିହାତି ଡାକ୍ତରଣୀ ହେବା ଦରକାର ମାମୁଁ।
ଭାଇ,
ତମ ଗୋଡ଼ ତଳେ ପଡୁଛି ମାମୁଁ।
ହଁ ବେ ଭଣଜା, ତୁ କାହିଁ ସେମିତି ହଉଛୁ ରେ? କିରେ, ମୁଁ ଏଥିରେ କ'ଣ କରିପାରିବି? ତୁ ତ ସବୁ କଲେଜ ଯାଇ ବୁଝାବୁଝି କଲୁ, କୋଉ କଲେଜରେ ଜ୍ୟୋତିର ଆଡମିସନ ହେଇପାରିଲାନି। ଆଉ ତାପରେ କାଲି କୁଆଡ଼େ ସେ କଲେଜର କିରାଣୀ ଚନ୍ଦନ ଦାସ ଜ୍ୟୋତିକୁ ଅପମାନ ଦେଇ କଲେଜରୁ ବାହାର କରିଦେଇଛି।
ସେଇଥିପାଇଁ ମୁଁ ପାଠ ପଢିବିନି ବୋଲି ମନା କରିଦଉ।
ତୁ ଅଳ୍ପ ପଢିବୁ ଜ୍ୟୋତି,
ଭାଇ,
ତୋତେ ତୋ ଭାଇ ପଢେଇବ।
ନାଇଁ ଭାଇ,
ଆରେ ଦରକାର ପଡ଼ିଲେ ଏ ଓଡ଼ିଶାର ଯେତେ କଲେଜ ହଷ୍ଟେଲ ଅଛି,
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଏ ସବୁ କଲେଜ ଗୁଡାକୁ ଡିନାମାଇଟ୍ ଲଗାଇ ପୁରାଇ। ଆଉ ଶୁଣ,
ନାଇଁ ଭାଇ, ନାଇଁ
ଓଡ଼ିଶାରେ ଯେତେ ଡାକ୍ତର ଅଛନ୍ତି ସମସ୍ତିକି ମାରି ମାଟିରେ ପୋତି ଦେବ।
ନାଇଁ ଭାଇ, ନାଇଁ ନାଇଁ
ଏ ଭଣଜା, ବେ ଚାଲ, ସେ କିରାଣୀ ଚନ୍ଦନ ଦାସ ବେ
ନାଇଁ ନାଇଁ ମାମୁ, ନାଇଁ ଭାଇ, ମୁଁ ତତେ ହାତ ଯୋଡୁଛି।
ମୋର ପ୍ରଥମ ଟାର୍ଗେଟ ହବ, ମୋର ପ୍ରଥମ ଟାର୍ଗେଟ ହବ
ସେ କିରାଣୀ ଚନ୍ଦନ ଦାସ।
ସେ କିରାଣୀ ଚନ୍ଦନ ଦାସ।
ନାଇଁ ଭାଇ, ଏ ଭାଇ ଶୁଣ, ମୋ କଥା ମହାରାଣୀ ଭାଇ,
ଲାଗିଛି ମାନେ ସିଏ କାହା କଥା ଶୁଣିବନି।
ଭାଇ, ସେ ଲୋକ ଜମା ଭଲ ଲୋକ ନୁହଁ।
ମୋ କଥା ମାନ।